ଆଜି ଆମେ ବାହାରିଛୁ ମା ମଙ୍ଗଳା ପୀଠକୁ। ମାଆଙ୍କର ଡୋରି ଲାଗିଲା ସନ୍ଧ୍ୟାବେଳେ। ଆମେ ଏବେ ବାହାରିବୁ, ଘରୁ ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଗକୁ ଚାଲୁଛୁ, ଦେଖିବା କ'ଣ ହେଉଛି। ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯାଇ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଧୂଆଁପଦା ବ୍ରିଜ୍ ଉପରେ। ବର୍ତ୍ତମାନ ଆମେ ଯାଉଛୁ।
ଗାଡ଼ି 40 ସ୍ପିଡ଼ରେ ଚାଲିଛି। ଆଉ ଆମକୁ 45 ମିନିଟ୍ ଭଳିଆ ଲାଗିବ ମାଆଙ୍କ ପୀଠ ଧରିବା ପାଇଁ। ଦେଖାଯାଉ। ନାଇଁ, ସେମିତି ଏମିତି ଧର, ପୁରା ଫାଇଦା କର ସେମିତି। ହଁ, ଆଉ ଟିକେ ପୁରା, ଆଉ ଟିକେ ମାର, ମାର, ମାର। ଫାଇନାଲି ଆମେ ଡେରିକରେ ପହଞ୍ଚିଗଲାଣି। ଆଉ ମାତ୍ର ଅଧଘଣ୍ଟାରୁ 40 ମିନିଟ୍ ଲାଗିବ।
ଏଠୁ ପୁରୀ 56 କିଲୋମିଟର, କୋଣାର୍କ 28 କିଲୋମିଟର, ନୂଆହାଟ 6.5, କାକଟପୁର 28 ବୋଧେ ଲେଖିଯାଇଛି। କାକଟପୁର ନାହିଁ, 28 ନୁହଁ। ଫାଇନାଲି ଆମେ ପହଞ୍ଚିଗଲୁ ଶିଖରହାଟ ପାଖରେ। ଆଉ ଆମକୁ ମାତ୍ର 25 ମିନିଟ୍ରୁ 20 ମିନିଟ୍ରୁ 25 ମିନିଟ୍ ପାଖାପାଖି ଲାଗିବ। ଲୋକ ଫାଙ୍କା ବି ଅଛନ୍ତି। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ଗାଡ଼ି ଘୋଡ଼ା କଥା, କେତେ ସମୟ ଲାଗିବ ତ ପର୍ଟିକୁଲାର କହିହେବନି। ତଥାପି ଆଉ 20-25 ମିନିଟ୍ ଭିତରେ ପହଞ୍ଚିଛୁ ବୋଲି ଆମର ଆଶା ଅଛି। ତେଣୁକରି ଠାକୁରଙ୍କର ଆଶା ଯାହା ଥବ ସେତିକି ହେବ।
ଆମେ ଆସି ବଲରା ବ୍ରିଜ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ଗାଡ଼ିରେ ପେଟ୍ରୋଲ ପକେଇବୁ ଏବଂ କାକଟପୁର ଅଭିମୁଖେ ବାହାରିବୁ। 100 ଟଙ୍କା। ପେଟ୍ରୋଲ ପକା କାର୍ଯ୍ୟକ୍ରମ ସରିଲା। ଆମେ ଏବେ ଅଭିମୁଖେ ବାହାରିଲୁ, ମଙ୍ଗଳା ଦର୍ଶନ ଅଭିମୁଖେ। ବଲରା ବ୍ରିଜ୍ ଉପରେ ଆମେ ହେଇଗଲାଣି ଅଲରେଡ଼ି। ଆଉ ମାତ୍ର 1.5 କିଲୋମିଟର, 2 କିଲୋମିଟର ଭିତରେ ରହିଲା। ଆଉ ମାତ୍ର 5 ମିନିଟ୍ ଆମକୁ ଲାଗିବ। ବର୍ତ୍ତମାନ ଆମେ କାକଟପୁରରେ ପହଞ୍ଚିଗଲୁ। ଏବେ କାକଟପୁର କଲେଜ ଛକ। ନା, ବନ୍ଦ କର। ଫାଇନାଲି ଆମେ ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଉଛି ମଙ୍ଗଳା ମନ୍ଦିରଙ୍କ ମାଆଙ୍କର ମେନ୍ ଦ୍ୱାର ଏବଂ ଏଠାରେ ଲେଖା ଅଛି ମା ମଙ୍ଗଳା ଟ୍ରଷ୍ଟ ବୋର୍ଡ଼। ରଖିକିରି ଭିତରକୁ ପ୍ରବେଶ, ମୋବାଇଲ ଆଲାଉ ନାହିଁ। ଏଟା ହେଉଛି ମଙ୍ଗଳା ମନ୍ଦିରର ମେନ୍ ଗେଟ୍।
ହଁ, ସେ ଭୋଗ ହେଇନି ରାତି ପାଇଁ। ହଁ, ଆମ ଦେଇଯାନ୍ତି, ଆମ ଦେଇଯାନ୍ତି।
ସେପଟେ ଦାଣ୍ଡରେ ଆସୁଛି, ଚାଲ। ଏପଟେ, ଏପଟେ, ଏପଟେ।
ଲୁକ୍ଟା ମସ୍ତ ଆସୁଛି।
ଏକା ଲେଖା ପଠେଇ, ପାଟି ପାଟି କରିକି ପଠେଇଦେବୁ।
ଏଠାରେ ଚାରି ଚକିଆ ଗାଡ଼ି ପାର୍କିଂ କରାଯାଇଛି। ଫାଇନାଲ ଦର୍ଶନ ସରିଲା। ଏବେ ଆମେ ଘରକୁ ବାହାରିବୁ। ମନ୍ଦିର ଭିତରକୁ ତ ଆମେ ଯାଇ କରିପାରିଲୁନି, ଯେହେତୁ ମନ୍ଦିର ଭିତରେ ଆଲାଉ ନାହିଁ ମୋବାଇଲ।
ଆମେ ନିୟମ ଅନୁସାରେ ବନ୍ଧା, ନିୟମ ମାନିକିରି ଆମେ କେବେ ମୋବାଇଲ ଚୋରି ଭିଡ଼ିଓ କରିପାରିବୁନି, ଯେହେତୁ ମଙ୍ଗଳା ମନ୍ଦିରରେ ମୋବାଇଲ ଆଲାଉ ନାହିଁ। ଫାଇନାଲି ଆମେ କାକଟପୁର ବାହାରି ଆସି ଏବେ ବାବା ସାହୁ, ଚାଲନ୍ତୁ ଭିତରକୁ ଯିବା। ବାବା ସାହୁ ସୁଇଟ୍ ସପ୍ ଭିତରକୁ। ଠିକ୍ ଅଛି। ଫାଇନାଲି ଆମେ ଅର୍ଡ଼ର ଦେଇଦେଇଛୁ। ତା ପାଇଁ ଆସିବ ବରା ତରକାରୀ, ମୋ ପାଇଁ ରସଗୋଲା। ଆମକୁ ଆସିବା ପାଇଁ ଭାଇ, ୱେଟର ଭାଇ ଆମେ ଯାଇଛନ୍ତି, ଆଣିକି ଆସିବେ। ବର୍ତ୍ତମାନ ଭାଇ ଗଲେ କୁଆଡ଼େ? ଖାଇକିରି ଜଷ୍ଟ ବାହାରି। ଖାଇବା ଆସି ପହଞ୍ଚିଗଲା। ଇଏ ଖାଇଲାଣି ଆମର, ମୋର ବି ଖାଇଲା, ଖାଇବା ଆସି ପହଞ୍ଚିଗଲା। ବରା ମଗେଇଥିଲୁ, ବରା ତରକାରୀ ଆସି ପହଞ୍ଚିଗଲାଣି। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଖାଇବା ସରିଗଲା, ପେଟ ଥଣ୍ଡା ହେଇଗଲା। ଏବେ ଘର ଅଭିମୁଖେ ବାହାରିବା। ପାଖାପାଖି ଏଠୁ 25 କିଲୋମିଟର ଭଳିଆ ହେବ, 45 ମିନିଟ୍ ଖଣ୍ଡେ ଲାଗିବ।
ଗେଟ୍ ବନ୍ଦ କଲି।
ଫାଇନାଲି ସପିଂ ଚାଲିଛି। ଆମେ ଏବେ ସପିଂ କରୁଛୁ। ସପିଂ ଆଉ 10 ମିନିଟ୍ ଭିତରେ ଆମେ କାମ ସରିଲେ ଆମେ ବାହାରିବୁ ଏଠୁ। ଥିଲା ଫିଲ୍ମ ହଲ୍, ପୁରୁଣା ଫିଲ୍ମ ହଲ୍ ଥିଲା ଏବଂ ସେ ସପିଂ ମଲ୍ ହେଇଯାଇଛି। ଆମର ସପିଂ ଚାଲିଛି ଏବେ। ସପିଂ ସରିଲେ ଆମେ ବାହାରିବୁ। ଏପଟ ଆଇସ୍କ୍ରିମ୍ ଆଇଟମ୍ ରହିଲା। ଫାଇନାଲି ସପିଂ ସରିଲା, ବର୍ତ୍ତମାନ ଏବେ ବାହାରିବୁ। ସପିଂ ମଲ୍ରୁ ଏବେ ବାହାରିଲୁ ଏବଂ ଡାଇରେକ୍ଟ ଘରକୁ ଯିବୁ, ଆଉ ରହିବାର ନାହିଁ। ରହୁଛୁ, ବାଏ। ବହୁତ ବାଧା ହେଲାଣି, ଘରେ ପହଞ୍ଚିଲେ ଏଡ଼ିଟ୍ କରିକିରି। ବାଏ। ଆମେ ଆସି ପହଞ୍ଚିଗଲୁ, ପାଖାପାଖି 10ଟା 20 ହେଇଗଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଡେରିକିରେ। ଏବେ ଘରକୁ ଯିବୁ। ଡେରିକିରେ ଜଷ୍ଟ ଟିକେ କାମ ଥିଲା, ଯାଇଛନ୍ତି। ଡେରିକିରେ ଆସି ପହଞ୍ଚିଗଲାଣି। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ରହୁଛି। ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓ